ମୋ ଛାତି ଖାଲି ଦୁକୁଲ ଦୁକୁଲ ହଉଛି।
ଦୁକୁଲୁ ଦୁକୁଲୁ, ଏବେ ହାପୁଲୁ ହାପୁଲୁ ଦୁକୁଲୁ ଦୁକୁଲୁ।
ତୁ ବୁଝିପାରିବୁନି, ତୋ ଟାଇମ୍ ଆସୁ, ଚିହ୍ନିବୁ ମତେ ଶୀଘ୍ର।
Hello everyone, welcome back to my channel. ତ ମୁଁ ଆପଣମାନଙ୍କୁ କହିଥିଲି କି ଟାଇମ୍ ଆସିଲେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, କାହିଁକିନା ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି। ତ ଆଜି ସେ ସମୟ ଆସିଯାଇଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆଜିଠୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ପ୍ରି ୱେଡ଼ିଂ ସୁଟ୍ ହେଇଥିଲା, କେମିତି କ'ଣ ଏନଗେଜମେଣ୍ଟ ହେଇଥିଲା ଆଣ୍ଡ କେମିତି କ'ଣ ତାଙ୍କ ଘର ଲୋକ ମୋତେ ଦେଖିବାକୁ ଆସିଥିଲେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ବ୍ଲଗ୍ ତ ଷ୍ଟାର୍ଟ କରିବା, ବଟ୍ ତା ଆଗରୁ ଆମେ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ବିଷୟରେ କଥା ହେଇଯିବା, କାହିଁକିନା ଏବେ ଆସିଲାଣି ସମର ଆଉ ସମରରେ ସେଇଟା ତ ମଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି। ୟେସ୍, ଡେଫିନେଟଲି ସନସ୍କ୍ରିନ୍ ବିଷୟରେ କହୁଛି, ଯେଉଁଟାକି ଆମକୁ ହାର୍ମଫୁଲ୍ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବ, ସନବର୍ନ ହେବାକୁ ଦେବନି, ତା ସହିତ ଆମ ସ୍କିନ୍କୁ ଏଜିଂ ବି ହେବାକୁ ଦେବନି। ଆଣ୍ଡ ବହୁତ ସାରା ସନସ୍କ୍ରିନ୍ ଅଛି ଯେଉଁଟାକି ଆମ ସ୍କିନ୍କୁ ହେଭି ଲାଗେ, ଗ୍ରେସି ଲାଗେ, ତା ସହିତ ହ୍ୱାଇଟ୍ କାଷ୍ଟ ବି ରହିଯାଏ। ଆଣ୍ଡ ସେସବୁକୁ ନେଇକି ଆପଣମାନେ ଫେଡ୍ ଅପ୍ ହେଇଗଲେଣି କି? ତାହେଲେ don't worry, Mamaearth has got you covered. Mamaearth Vitamin C Daily Glow Sunscreen, ଯେଉଁଟାକି ପ୍ରୋଟେକ୍ଟ କରିବ ଆପଣଙ୍କ ସ୍କିନ୍କୁ ସନ୍ ଡ୍ୟାମେଜ୍ରୁ। ଏଥିରେ ଅଛି SPF 50 and PA 4+. Also, this sunscreen gives your skin adequate sun protection without any white cast. ଏଥିରେ ଅଛି ଭାଇଟାମିନ୍ ସି, ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟନିଂ କରାଏ ଆଉ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରେ। ଆଣ୍ଡ ଏଥିରେ ଅଛି ଗୁଡନେସ୍ ଅଫ୍ ଟର୍ମରିକ୍, ଯେଉଁଟାକି ସନ୍ ଏକ୍ସପୋଜର ଦ୍ୱାରା ହେଉଥିବା ସ୍କିନ୍ ଡ୍ୟାମେଜକୁ ହିଲ୍ କରାଏ। ଖାଲି ସେତିକି ନୁହଁ, ଏଇଟା ବହୁତ ଲାଇଟ୍ ୱେଟ୍, ନନ୍ ଷ୍ଟିକି, ଯାହାଦ୍ୱାରା କି ଆମ ସ୍କିନ୍ ଏଇଟା ବହୁତ ଜଲ୍ଦି ଏବଜର୍ବ କରିଯାଏ without any greasy residue. And this Mamaearth Vitamin C Daily Glow Sunscreen completely toxin free and also made safe certified. Mamaearth ସବୁ product ଏବେ Amazon, Nykaa, Flipkart and Purple available ରହିଲାଣି, but they are now also available in stores near you. Message me or comment down below the next time you spot a Mamaearth store near you. And ଯଦି Mamaearth website ରୁ କିଛି product ଆଣୁଛନ୍ତି, ତାହେଲେ ମୋ କୁପନ୍ କୋଡ୍ ୟୁଜ୍ କରିକି ଆପଣ 20% ଅଫ୍ ପାଇପାରିବେ, Archit2025। Link ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ବହୁତ ସାରା ଡିଏମ୍ ଆସିଛି, ବହୁତ କ୍ୱେଶ୍ଚନ୍ ଆସିଛି, ସବୁର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ବଟ୍ ଏବେ ଆପଣମାନେ ଫିଲହାଲ ଦେଖିଦିଅନ୍ତୁ କି ଏନଗେଜମେଣ୍ଟ ପୂର୍ବ ଦିନର କ'ଣ ପ୍ରିପାରେସନ୍ ଥିଲା, କିଏ କିଏ ଘରକୁ ଗେଷ୍ଟ ଆସିଥିଲେ। ଆଣ୍ଡ ସବୁର ଭିଡ଼ିଓ ହେଇଛି, ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ଇଏ ଏତେ ଖୁସି କାହିଁକି? ଇଏ ଏତେ ଖୁସି କାହିଁକି? ଜାକଲୁ ପାକଲୁ ଟାକଲୁ। ସେ ବହୁତ ଦିନ ପରେ ତାକୁ ଦେଖିଲା, ସେ ବହୁତ ଦିନ ପରେ ତାକୁ ଦେଖିଲା ନା, ସେଥିପାଇଁ। ଥାଉ ଥାଉ ଥାଉ, ଦିଦି ଟିକେ ଆସିଲେ ଟିକେ ଫ୍ରେଶ ହଉ। ତୁ ଏତେ ଖୁସି କାହିଁକି? ନା ନା, ସେ ଯେ ଗଡ଼ିବ ଟିକେ ଧରିକି ତତେ। ଖୁସି ତା ଖୁସି ନା। ହଁ, ତୁ ତା ଫେଭରେଟ ଲୋକ। ଘରେ ଆସିକି ସମସ୍ତେ ପହଞ୍ଚିଲେଣି, କିନ୍ତୁ ମୁଁ ଏଠି ହସ୍ପିଟାଲରୁ ଫେରୁଛି। ସତରେ ମୋ ଏନଗେଜମେଣ୍ଟ ହବ ନା?
ପଜିଟିଭ।
ମତେ ବିଲିଭ୍ ହଉନି କି ମୋ ଏନଗେଜମେଣ୍ଟ, କିନ୍ତୁ ମୁଁ ହସ୍ପିଟାଲରୁ କାଲି ରାତିରେ ଫେରିଛି। ତ ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ କି ମୋ ଦେହ ଅଲରେଡ଼ି ବହୁତ ଖରାପ ଥିଲା, ସେଥିପାଇଁ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିପାରୁନଥିଲି। ନହେଲେ ଡେଫିନେଟଲି ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ରେ ମୋର ଇଚ୍ଛା ଥିଲା କି ସବୁକିଛି ଜଣାଇବା ପାଇଁ, ବଟ୍ ସେଇଟା ହେଇପାରିଲାନି। ଆଉ ଜାଗର ଦିନ ହିଁ ମୁଁ ଯାଇକି ହସ୍ପିଟାଲ ଆଡ଼ମିଟ୍ ହେଇଥିଲି, ଆଉ କିଛି ଦିନ ପରେ ମୋ ଏନଗେଜମେଣ୍ଟ ଥିଲା। ଉପାସ ଯେହେତୁ ମୁଁ କେବେ କରେନି, ତ ସେଦିନ ମୁଁ ଉପାସ କରିଥିଲି, ତ ସେଇଟା ବାନ୍ତି ହେଇକି ପୁରା ଦେହ ବହୁତ ଖରାପ ହେଇଯାଇଥିଲା। ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟ। ଜୁତା ଦେଖି, ଜୁତା ଦେଖି, ଚୁମକି ଜୁତା। ମମି, ଏଇଟା କି ପିନ୍ଧିକି ଆସିছে? ଗୋଟେ ପିକେ, ଏଇ ଗେଲୁ ପିକେ ପିକେ। Wow, your getup.
Getup ଉପରେ ଯାହାବି, ମୁଁ ତାକୁ ଆସିଷ୍ଟାଣ୍ଟ ନେଇକି ଆସିଛି, ସେ ମୋ ବ୍ୟାଗ୍ ନେଇକି ଆସିଲା।
ଭାଇ, ସଡନ୍ ସତର କ'ଣ ପିନ୍ଧିକି ଆସିଛୁ? ଜାକୁଲୁ ଖୁସି, ଜାକୁଲୁ ଖୁସି, ଜାକୁଲୁ ଖୁସି, ଜାକୁଲୁ ଖୁସି, ଜାକୁଲୁ ଖୁସି, ଜାକୁଲୁ ଖୁସି।
ଆସିଲା ବେଳକୁ।
ତମ ଦି ଜଣଙ୍କ ମଝିରେ ସେ କେମିତି ଶୋଇଦେବେ?
କ୍ୟୁଟି।
କ୍ୟୁଟି। ମାନେ ଆମେ ଏଠି କଥା ହଉଛେ, ଏଠି ପୁରୀ ଖିଆ ଚାଲିଛି, କିନ୍ତୁ ସିଏ ସେଠି ମଝିରେ ଶୋଇକି ଅନେଇଛି। ଏ ପୁଣି ମମି ଏଠୁ ପଳେଇଲା।
ଥରେ ଏପଟର, ଥରେ ସେପଟର, ଥରେ ଏପଟର, ଥରେ ସେପଟର।
ତମ ନାଁରେ କୁହ, ତମେ ନାଙ୍ଗୁଡ଼ଟା ହଉଛି ଦେଖୁଛୁ ନା? ନାଙ୍ଗୁଡ଼ଟା ହଉଛି ଦେଖୁ।
ଓ, ନାଙ୍ଗୁଡ଼ଟା ବି ହଉଛି କି? ଓ ମାଇ ଗଡ୍।
ରେସ୍ପଣ୍ଡ ଦଉଛି ସେ ରେସ୍ପଣ୍ଡ ଦଉଛି ଯେ ନାକଟା ଥଣ୍ଡା କେମିତି?
ତ ଏଇଠି ସୋପାନ ଆସିଥିଲେ ନେଲ୍ ଏକ୍ସଟେନସନ୍ ପାଇଁ। ତ ମୋର ଇଚ୍ଛା ଥିଲା ପୁରା ମାନେ ହ୍ୱାଇଟ୍, ମିଲ୍କି ହ୍ୱାଇଟ୍ ଯେଉଁଟା କୁହନ୍ତି, ସେଇଟା ରଖିବା ପାଇଁ। ପ୍ଲସ୍ ପାଦରେ ବି ମୁଁ କଲି।
ଦେନ୍ ସୋପନ ଗଲା ପରେ ମୋର ଟିକେ କାମ ଥିଲା, ସୁଟ୍ ଥିଲା ଟିକେ, ତ ସେସବୁ ସାରିକି ମେହେନ୍ଦି କରିବା ମୁଁ ଷ୍ଟାର୍ଟ କଲି।
ହେ ଦିଦି।
ହ୍ୟାଲୋ। ଆଉ ଜଣେ ଜ୍ୱରରେ ପଡ଼ିଛି ଆଜି।
ଇଆଡ଼େ। ଆଜ୍ଞା, ହୁଁ, ହଁ ଦିଦି। ହଇ, ସେତିକି କଥା ହଉ। ଦେଖି ମେହେନ୍ଦି, ଦେଖି ମେହେନ୍ଦି ଗୋଡ଼।
ଦେନ୍ ହାତରେ ଆଉ ଗୋଡ଼ରେ ଯାହା ବି ଆପଣ ଡିଜାଇନ୍ ଦେଖୁଛନ୍ତି, ଏଇଟା ମୋ ରେଫରେନ୍ସ ଥିଲା ଆଉ ନିକି ପୁରା ସେମ୍ କରିକି ଦେଇଥିଲେ। ଆଉ ଗୋଡ଼ରେ ଯେଉଁଟା ଦେଖୁଛନ୍ତି ଅଳତା ଲଗାଇବା ପାଇଁ, ମୁଁ ତାଙ୍କୁ କହିଥିଲି କି ଅଳତା ଲଗାଇବା ପାଇଁ ଜାଗା ଛାଡ଼ିକି ଦେନ୍ ତାପରେ ତୁମେ ମେହେନ୍ଦି କରିବ। ଦେନ୍ ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। ଆଉ ମୁଁ ଏଇଠି ଦେଖନ୍ତୁ ମେହେନ୍ଦି ହାତରେ ହିଁ ଶୋଇପଡ଼ିଥିଲି। ସକାଳେ କେତେ ବଢ଼ିଆ କଲର୍ ଆସିଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ କରିଛନ୍ତି ନିକି। ନିକିଙ୍କ ପାଖରୁ ବହୁତ ଟାଇମ୍ରୁ ଆକ୍ଚୁଆଲି କରୁଛି, ସେ ବହୁତ ଭଲ ଡିଜାଇନ୍ କରନ୍ତି। ଆପଣ ଚାହିଁଲେ, ଯଦି କରିବାକୁ ଚାହୁଁଥିବେ, ତାହେଲେ ତାଙ୍କୁ ଇନଷ୍ଟାରେ DM କରିପାରିବେ। ଆଉ ଏପଟେ ମେହେନ୍ଦିକୁ ଛଡ଼େଇକି ମୁଁ ଟିକେ ସଜବାଜ ହେଇକି ଆସିଗଲି, because ଆଜି ତାଙ୍କ ଘର ଲୋକ ମୋତେ ଦେଖିବାକୁ ଆସୁଥିଲେ। ତ ଯେମିତି ରୀତିରିବାଜରେ ହେବା କଥା, ସେମିତି ହିଁ ଆମେ ସବୁ କରୁଛୁ। ଲଭ୍ ମ୍ୟାରେଜ୍ ହେଲେ ବି ତାଙ୍କ ଘର ଲୋକ ଦେଖିବାକୁ ଆସୁଛନ୍ତି। ଆଣ୍ଡ ସବୁର ଆନ୍ସର୍ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେବି, ବଟ୍ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, because ସବୁ ଗୋଟେ ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ କହିପାରିବିନି। ଏଇଠି ଯିଏ ମୋ ଶ୍ୱଶୁର ହେବେ ସିଏ, ତାଙ୍କ ମାମୁଁ ମାନେ ମନୋଜଙ୍କ ମାମୁଁ, ଆଉ ଗାଁର କିଛି ଜଣ ଭଦ୍ରଲୋକ, ତାଙ୍କ ସହିତ ଗାଁର ମୁରବୀ ଆଉ ମୋ ନଣଦଙ୍କର ଶ୍ୱଶୁର, ଏଇମାନେ ସମସ୍ତେ ଆସିଥିଲେ ମୋତେ ଦେଖିବାକୁ। ତ ଏଇଠି ସମସ୍ତେ ଏବେ ଘର ଭିତରେ ବସିଛନ୍ତି। ସମସ୍ତଙ୍କୁ ପ୍ରଥମେ ସ୍ନାକ୍ସ ଦିଆଯାଇଥିଲା। ଆଉ ଏସବୁ ମୁଁ ତ ଦେଖିପାରୁନଥିଲି, ମୋତେ ସୋନାଲି ଭିଡ଼ିଓ କରିକି ଆଣିକି ଦେଖାଉଥିଲା। ଦେନ୍ ତାପରେ ବୋଧେ, ହଁ, ଆରେ ହଁ, ମୁଁ ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଆଜି ମୁଁ ମୋ ନିଜ ହାତରେ ସମସ୍ତଙ୍କ ପାଇଁ ମଟନ୍ ବନେଇଥିଲି, ତା ସହିତ ଡାଲ ଫ୍ରାଏ ହେଇଥିଲା, ତା ସହିତ ମାଛ ବି ହେଇଥିଲା, ବହୁତ କିଛି ଆଇଟମ୍ ବନା ହେଇଥିଲା। ଆଣ୍ଡ ଆମେ ଲଞ୍ଚର ପ୍ରିପାରେସନ୍ କରିଥିଲୁ। ତ ମୁଁ ସବୁ ରୋଷେଇବାସ ସାରିଲା ପରେ ଦେନ୍ ତାପରେ ଯାଇକି ରେଡ଼ି ହେଇଥିଲି।
ଛାତି କ'ଣ ହାପୁଲୁ ହାପୁଲୁ ନା କ'ଣ?
ମୋ ଛାତି ଖାଲି ଦୁକୁଲୁ ଦୁକୁଲୁ ହେଉଛି।
ଦୁକୁଲୁ ଦୁକୁଲୁ। ଓ, ଏବେ ହାପୁଲୁ ହାପୁଲୁ ଦୁକୁଲୁ ଦୁକୁଲୁ।
ତୁ ବୁଝିପାରିବୁନି, ତୋ ଟାଇମ୍ ଆସୁ, ଚିହ୍ନିବୁ ମତେ ଶୀଘ୍ର। ତୋର ବି ଟାଇମ୍ ଆସିବ ଯେ।
ନା ନା।
ମୁଁ ଏଇଟା ନେଇକି ଯିବି, ଛେନା ପୋଡ଼। ଏଇଟା ନେଇକି ଡାଇରେକ୍ଟ ଦେବି ନା?
ହଁ, ଡାଇରେକ୍ଟ ଦେବୁ।
ଏ ପ୍ଲେଟ୍ରେ ଦେବି ଏ ପ୍ଲେଟ୍ରେ?
ନାଇଁ, ସେ ଟ୍ରେରେ ବସେଇ ନେବୁ। ସେ ପ୍ଲେଟ୍ଟା ସେ ଟ୍ରେରେ ବସେଇ ଦେ।
ଏଇଟା ଦେଇଛୁ ନା?
ହଁ, ସବୁ ଦିଆହେଇଛି, ତୁ ଟ୍ରେଟା ବସେଇ ଦେ।
ମତେ କାହିଁ ଡର ଲାଗୁଛି, ମୁଁ ଜାଣିନି।
ସେମିତି ହୁଏ।
ଭାଇ, ଏବେ ସେମାନେ ମୋତେ ଡାକିଲେ ଦେଖିବା ପାଇଁ। ବିଲିଭ୍ କରନ୍ତୁ, ମୋ ଲାଇଫ୍ରେ ମୁଁ ବୋର୍ଡ଼ ଏକ୍ଜାମ୍ରେ ବି ଏତିକି ଡରିକି ନଥିଲି ସେଦିନ ଯେତେ ଡରି ଯାଇଥିଲି, because ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ଏମିତି କେବେ ବି ହେଇନି କି ମୋତେ କେହି ବି ଦେଖିବାକୁ ଆସିଛନ୍ତି କି, ମାନେ ମୁଁ ସମସ୍ତଙ୍କୁ ଦେଖିଛି ଯେତେବେଳେ ମୋର ରିଲେଟିଭ୍ସ ବି ଯେଉଁମାନେ ଅଛନ୍ତି କି ସେମାନଙ୍କୁ କେମିତି ଦେଖିବାକୁ ଆସନ୍ତି, କି ମୋ ଭାଇମାନେ ଯେତେବେଳେ ବାହା ହେଇଥିଲେ ସେମାନେ କେମିତି କ'ଣ ବାହା ହେଇଥିଲେ। ବଟ୍ ମୁଁ କେବେ ଭାବିନଥିଲି କି ମୋ ଟାଇମ୍ ଏମିତି ଦିନ ଆସିବ ବୋଲି। ମୁଁ ବହୁତ ଡରି ଯାଇଥିଲି, ମାନେ ମୁଁ ବେଶୀ ଚିନ୍ତା କରୁଥିଲି କି ମୁଁ କ'ଣ କହିବି, ମୋତେ କ'ଣ ପଚାରିବେ। ତ ଏଇଠି ମୋତେ ଯିଏ ଚୁଡ଼ି ପିନ୍ଧେଇଲେ ସିଏ ମୋ ମାମୁଁ ଶ୍ୱଶୁର ହେବେ। ତ ସିଏ ଆଣିକି ମୋ ବୋଉକୁ, ମାନେ ମୋ ମାଉସୀକୁ ଆଣିକି ଚୁଡ଼ି ଦେଲେ। ସେ ଟାଇମ୍ରେ ମାଉସୀ, ପିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ମୋ ଆଈ ମା ଏମାନେ ବି ଆସିକି ପହଞ୍ଚିଥିଲେ। ତ ଏଇଠି ସେମାନେ ତାଙ୍କ ରୀତିରିବାଜ ହିସାବରେ ଚୁଡ଼ି ପିନ୍ଧିଥିଲେ। ଆପଣମାନେ ତ ଜାଣିଥିବେ କି ଝିଅକୁ ପ୍ରଥମେ ଦେଖିଲେ କିଛି ଗୋଟେ ଅଳଙ୍କାର ଦିଅନ୍ତି। ତ ଏଇଠି ମୋତେ ଚୁଡ଼ି ପିନ୍ଧିକି ବାକି ମୋ ମାମୁଁ ଶ୍ୱଶୁର ଯିଏ, ସେ ମୋତେ ପଇସା ଦେଇଥିଲେ, ଯେଉଁଟାକି ମୁହଁ ଦେଖା ମେ ବି କୁହନ୍ତି। ମୁଁ ସେଇଟା ବି ଜାଣିନଥିଲି, ପରେ ମୁଁ ଘରେ ଜାଣିଲି କି ହଁ, ଏମିତି କିଛି ଗୋଟେ ନିୟମ ଅଛି ବୋଲି। ଓଃ, ସରିଲା। ତାପରେ ମୋତେ ସେମାନେ କହିଲେ କି ତମେ ଏବେ ଯାଅ ଝିଅ, ତ ମୁଁ ପଳେଇ ଆସିଥିଲି। ଏବେ ମମି ଜେଜେଙ୍କୁ ନେଇକି ଗଲା, ଯେହେତୁ ଜେଜେ ଚାଲିପାରନ୍ତିନି, ତ ଧରି ଧରି ତାଙ୍କୁ ମମି ନେଇକି ଭିତରକୁ ଗଲା।
ସ୍ମାର୍ଟ ଅଛନ୍ତି ଏ ବୟସରେ ଚାଲୁଛନ୍ତି, ସ୍ମାର୍ଟ ଅଛନ୍ତି।
ସିଏ ମାଙ୍କର ମୋର ଟିକେ କାମ କରୁ, ତାଙ୍କର ସବୁ
ବାବା କହୁଥିଲେ ମୁଁ ବୋଧେ ବେଡରେ ପଡ଼ିଛନ୍ତି, ଆରାମରେ ଚାଲିକି ଆସିପାରୁଛନ୍ତି।
ଜେଜେ ଜେଜେମାଙ୍କୁ ଦେଖିକି ବିଲିଭ୍ କରିବେନି, ମୋ ଶାଶୁଘର ଲୋକ ସମସ୍ତେ ବହୁତ ଖୁସି ହେଇଗଲେ, କାହିଁକିନା ଏ ଟାଇମ୍ରେ ଏତେ ଏଜ୍ ଲୋକଙ୍କୁ ରଖିବା, ତାଙ୍କ କେୟାର କରିବା, ଏଇଟା ବହୁତ ବଡ଼ କଥା ସେମାନେ କହିଲେ, ଯେଉଁଟାକି ଆକ୍ଚୁଆଲି ସତ କଥା, ମୋ ମମି ବାବାଙ୍କୁ ସତରେ ଧନ୍ୟବାଦ ଦେବା କଥା କି ସେମାନେ ତାଙ୍କୁ ଏପର୍ଯ୍ୟନ୍ତ ବି ପାଖରେ ଆଣିକି ରଖିଛନ୍ତି ଆଉ ସେବା କରୁଛନ୍ତି। ଦେନ୍ ଏଇଠି ମୋ ବଡ଼ ଭାଇ ଯିଏ ପିଣ୍ଟୁ ଭାଇ, ମାଉସୀଙ୍କ ପୁଅ, ସିଏ, ମମି, ସୋନାଲି, ମାମାଲି, ବାବା ସମସ୍ତେ କାମରେ ଲାଗି ପଡ଼ିଥିଲେ, ଯେହେତୁ ଘରେ ଏତେ ଜଣ ଗେଷ୍ଟ ଆସିଥିଲେ। ତ ଏବେ ସମସ୍ତେ ବସିକି ଲଞ୍ଚ କରୁଛନ୍ତି। ଆଉ ଲଞ୍ଚରେ ଆଇଟମ୍ କ'ଣ କ'ଣ ହେଇଥିଲା, ସେଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ବହୁତ ଜଣ ତା ଭିତରୁ ଭେଜ୍ ବି ଖାଉଥିଲେ। ଖାଇସାରିବା ପରେ ସମସ୍ତେ ଟିକେ ଆଇସ୍କ୍ରିମ୍ ଖାଇଲେ। ଦେନ୍ ବହୁତ ସମୟ କଥା ବି ହେଲେ, ମାନେ ବଡ଼ମାନେ ବସିକି ବହୁତ ସମୟ ଡିସ୍କସନ୍ କଲେ କି କାଲିର କାମ କେମିତି କ'ଣ ହେବ, କ'ଣ ନାହିଁ। ଦେନ୍ ତାପରେ ସେମାନେ ଘରକୁ ବାହାରିଲେ ଆଉ ମୁଁ ବାହାରିଲି ମାର୍କେଟ, because ମୋର ଟିକେ ମାର୍କେଟରେ କାମ ଥିଲା।
ଏକ୍ସାଇଟମେଣ୍ଟ ଲେଭେଲ ଟିକେ ଦେଖାଅ।
ଏକ୍ସାଇଟମେଣ୍ଟ ଲେଭେଲ ମୋର ଏବେ ଡାଉନ୍ ହେଇଯାଇଛି, କାହିଁକିନା ବହୁତ ସାରା ଜିନିଷ କିଣା ହେଇନି। ତ ଯୋଉଗୁଡ଼ାକି କିଣା ହବ ଆଉ ଆମ ଘରେ ମୁଁ ହିଁ ସେ ଜିନିଷ ଆଣିପାରିବି, କାହିଁକିନା ବହୁତ ବାଟ, ମୋତେ ଗାଡ଼ି ନେଇକି ଆସିବାକୁ ପଡ଼ିବ। ଭାଇ ମ୍ୟାନେଜ କରୁଛି ସେଠି, ମାନେ ଧବଳେଶ୍ୱରରେ ଭାଇ ସିଏ ସେଠି ମ୍ୟାନେଜ କରୁଛି କାଲିର ପ୍ଲାନ୍ କ'ଣ ହବ, କେମିତି ହବ ଆଉ ଖିଆପିଆ ହବ।
କ'ଣ ଖିଆପିଆ ହବ, କୋଉ ଜିନିଷ ଆସିବ।
And Manoj ତାଙ୍କ ଘରେ ମାନେ ସେମାନେ ବୁଝାବୁଝି କରୁଛନ୍ତି କି କେମିତି କ'ଣ ଜିନିଷପତ୍ର ସବୁ, ଜିନିଷପତ୍ର କେମିତି ଆସିବ, ଯାହା ବି କିଣାକୁଣି।
ଆସିବେ।
ଆଉ ମୋର ଦାୟିତ୍ୱ ମୋତେ ମିଳିଛି ଡେକୋରେସନ, ରିଙ୍ଗ ପ୍ଲେଟର, ତା ସହିତ ବାକି ମନୋଜଙ୍କର ଜୋତା ଯୋଉଟାକି ସେ ନେଇନାହାନ୍ତି, ମାନେ କିଣି ନାହାନ୍ତି, ଭୁଲି ଯାଇଛନ୍ତି କିଣିବା ପାଇଁ। ତ ଏମିତି ଗୁଡ଼ାଏ କାମ ମୋତେ ଆଜି ଦିଆହେଇଛି ଦାୟିତ୍ୱ କରିବା ପାଇଁ। ତ ଆମେ ଏବେ ଯାଉଛୁ ପାର୍ଟି ବାସ୍କେଟ ଏଗେନ୍। ମୋ ବାର୍ଥଡେରେ ମୁଁ ଯାଇଥିଲି, ପୁଣି ମୋ ଏନଗେଜମେଣ୍ଟରେ ଯାଉଛି।
ବାର୍ଥଡେରେ ଆମ ସହିତ ଯାଇଥିଲୁ, ଏନଗେଜମେଣ୍ଟ ବି ଆମ ସହିତ ଗଲୁ। ଆମର ଦାୟିତ୍ୱ ହଁ, ଆମକୁ ଦାୟିତ୍ୱ ମିଳିଛି ୟା ସାଙ୍ଗରେ ଦୂତ ହେଇକି ବୁଲିବା ପାଇଁ।
ମାମାଲି, ସୋନାଲି।
ତ ଏବେ ଆମେ ଯାଉଛୁ ରିଙ୍ଗ ପ୍ଲେଟର ଆଣିବା ପାଇଁ। ଦେଖିବା ସେଠି କ'ଣ ମିଳୁଛି, କ'ଣ ରିଙ୍ଗ ପ୍ଲେଟର। ସିଧା ଦେଖାଉଛି ନା ସିଧା?
ହଁ, ସିଧା ସିଧା ସିଧା।
ଏଠି ବହୁତ ସାରା ରିଙ୍ଗ ପ୍ଲେଟର ଥିଲା, ବଟ୍ ମୋତେ ମୋ ଥିମ୍ ହିସାବରେ ନେବାର ଥିଲା। ଯେହେତୁ ଆପଣମାନେ ତ ଅଲରେଡ଼ି ପୋଷ୍ଟ ଦେଖିସାରିଥିବେ, ମୋ ଏନଗେଜମେଣ୍ଟର ପୋଷ୍ଟ, ଯେଉଁଟାକି ମୋର ଟିକେ ଅଫ୍ ହ୍ୱାଇଟ୍ କଲର୍ର ଥିଲା ଆଉଟଫିଟ୍ ଦୁଇ ଜଣଙ୍କର ଆମର। ତ ସେଇ ହିସାବରେ ମୋତେ ଗୋଟେ ଅରେଞ୍ଜ କଲର୍ ରିଙ୍ଗ ପ୍ଲେଟର ଭଲ ଲାଗିଲା, ତ ମୁଁ ସେଇଟା ଆଣିଥିଲି। ଦେନ୍ ତାପରେ ଆମେ ଗଲୁ ଟିକେ ପଟିଆ। ସେଠି ଆମକୁ ଟିକେ ଚାହା ପିଇବାର ଥିଲା ଆଉ ବାକି ବି ବହୁତ ସାରା ସପିଂ ହେଇଛି, ଯାହାର କି ଭିଡ଼ିଓ ମୁଁ ଆଉ କରିପାରୁନାହିଁ କଣ୍ଟିନ୍ୟୁ, ଯେହେତୁ ବହୁତ ବ୍ୟସ୍ତ ଥିଲି ସେଦିନ। ତ ଏଇଠି ଟିକେ ଚାହା ପିଇଲୁ। ଚାହା ପିଇକି ମୁଁ ବାହାରିଲି ପାର୍ଲର, କାହିଁକିନା ମୋତେ ବି ଟିକେ ହେୟାର ୱାଶ୍ କରିବାର ଥିଲା। ହେୟାର ୱାଶ୍ ବି ମୁଁ କରିନଥିଲି, ତ ଏଇଠି ଆସିକି ମୁଁ ଟିକେ ହେୟାର ୱାଶ୍ କରିଦେଲି। ଦେନ୍ ଏଠି ଘରେ ଆସିକି ମୁଁ ଯେଉଁ ରିଙ୍ଗ ପ୍ଲେଟର ଆଣିଥିଲି, ତା ଫ୍ରଣ୍ଟରେ, ମାନେ ତା ଆଗରେ ମୁଁ ଲେଖୁଥିଲି ମନାର, ଯେଉଁଟାକି ଆମ ହ୍ୟାସଟ୍ୟାଗ୍। ମନରେ ହେଉଛି ମନୋଜ ଆଣ୍ଡ ଆର୍ରେ ହେଉଛି ଅର୍ଚିତା, ଯେଉଁଟାକି କ'ଣ ଆଉ ଆପଣମାନଙ୍କୁ କହିବି, ଯେଉଁଟା ଅଲରେଡ଼ି ମୋ ଫୋନ୍ ନମ୍ବର ବି ସେଭ୍ ଅଛି। ଆଉ ବହୁତ ଜଣ ଥରେ ଥରେ ଗେସ୍ କରିକି ପଚାରି ବି ଛନ୍ତି କି ମନାରର ଅର୍ଥ କ'ଣ। ତ ସେଇ ହ୍ୟାସଟ୍ୟାଗ୍ଟା ମୁଁ ଏଠି ଲେଖୁଥିଲି। ବଟ୍ ରିଙ୍ଗ ପ୍ଲେଟର ଏତେ କିଛି କାମ ବି ଆସିଲାନି ସେଦିନ, ମାନେ ଏତେ କିଛି ଦରକାର ହିଁ ପଡ଼ିଲାନି, because ଆପଣମାନେ ଫଟୋସୁଟ୍ରେ ବି ଦେଖିଥିବେ କି ଆମେ କେବଳ ରିଙ୍ଗରେ ହିଁ ଫଟୋ ନେଇଛୁ। ବଟ୍ ଯାହା ବି ହଉ, ମନ ବୁଝିବା ପାଇଁ ମୁଁ ଗୋଟେ ରିଙ୍ଗ ପ୍ଲେଟର ନେଇ ଆସିଥିଲି। ତା ଦେହରେ ମନାର ବି ଲେଖିଥିଲି ଆଉ ମୋତେ ବହୁତ ବଢ଼ିଆ ବି ଲାଗିଥିଲା।
ମା ପ୍ରଜାପତି।
ଯେବେ କଥା ପଡ଼ିଲା, ସେବେଠୁ ରାତି 3ଟା ଆସିଥିଲା, ପଶିଥିଲା।
ମାନେ ବାହାଘର କଥା ପଡ଼ିଲେ ପ୍ରଜାପତି ଆସନ୍ତି।
ହଁ। ଶୁଭ।
ୱାଓ।
ଏବେ ଶୁଭ ପରା।
ସେଠି ବସିଛି ଦେଖ।
ବହୁତ ଶୁଭ। ଏବେ ଆସନ୍ତି, ବାହାଘର ଶୁଭ କାମ ନା ଆସିବା ତାଙ୍କର ଏଟା ଇଏ ତାଙ୍କର।
ବଢିଆ ଦେଖାଯାଉନି? ସେ ବ୍ଲାକ୍ କଲର ବହୁତ ସୁନ୍ଦରଟା ହେଇଛି ପୁରା।
ଉଡ଼ିବ ଦେଖିବ।
ତା ଉଡ଼ିଲୁ, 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 ଉଡ଼ିଲୁ ଟିକେ।
ଶୁଭ ସଂକେତ।
ହେଇ ଉଡ଼ିଲା, ଉଡ଼ିଲା, ଉଡ଼ିଲା। ୱାଓ।
ତ ଏଇଠି ଏବେ ରାତିରେ ମୋ ସାନ ମାମୁଁ, ସାନ ମାଇଁ ଆଉ ମମିଙ୍କ ଖୁଡ଼ି ଯିଏ ହେବେ, ସିଏ ଆସିକି ପହଞ୍ଚିଥିଲେ। ଆଣ୍ଡ ବାବାଙ୍କ ଘର ସାଇଡ଼୍ରୁ ମୋର ତିନି ପିଇସି, ମୋ କକା ସମସ୍ତଙ୍କୁ ଡକା ହେଇଥିଲା। ବଟ୍ ସେମାନେ ସମସ୍ତେ ବାହାରେ ରହୁଛନ୍ତି ଆଉ କାମ ବ୍ୟସ୍ତରେ କେହି ଆସିପାରିନଥିଲେ। ମେ ବି ବାହାଘରକୁ ଆସିବେ। ତ ଏଇଠି ଏବେ ସମସ୍ତେ ଆସିକି ପହଞ୍ଚିଲେ ଆଉ ଘରେ ଏତେ ଗେଷ୍ଟ, ବିଲିଭ୍ କରିବେନି, ସେଦିନ ଆମ ଘର ପୁରା ଉଠୁଥାଏ ଆଉ ପଡ଼ୁଥାଏ। ମୁଁ ବି ଚାଲିଲି ଏଠି ଶୋଇବାକୁ, ମୋତେ ବହୁତ ନିଦ, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଏଠି ଯେଉଁ ଲଗେଜଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଯେଉଁ ନିର୍ବନ୍ଧ ଲଗେଜ ଯେଉଁଟା କୁହନ୍ତି। ଆଉ ବାଲେଶ୍ୱର ସାଇଡ଼୍ରେ ବୋଧେ ମେ ବି ନାହିଁ କି ପୁଅକୁ ଦେବା, କିନ୍ତୁ ଏପଟ ସାଇଡ଼୍ରେ ଅଛି କି ଆମେ ପୁଅକୁ ବି ଗୋଟେ ଲଗେଜ ଦେଉ ଆଉ ପୁଅ ଘର ତରଫରୁ ଝିଅକୁ ଦିଅନ୍ତି। ତ କ'ଣ କ'ଣ ୟା ଭିତରେ ଅଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କେବେ ଆପଣମାନଙ୍କୁ ଦେଖେଇଦେବି କି ତାଙ୍କ ଘର ତରଫରୁ ମୋତେ କ'ଣ ଆସିଥିଲା ଆଉ ମୋ ଘର ତରଫରୁ ତାଙ୍କୁ କ'ଣ ଯାଇଥିଲା। ଏଇଠି ମୋତେ ଟିକେ ନିଜକୁ ସେଲ୍ଫ ପ୍ୟାମ୍ପରିଂ କରିବାକୁ ଟାଇମ୍ ମିଳିଲା, କାହିଁକିନା ଦିନସାରା ଏତେ ବ୍ୟସ୍ତରେ ମୁଁ ଆଉ କିଛି ସ୍କିନ୍ କେୟାର କରିନଥିଲି। ତ ଏଇଠି ଗୋଟେ ଫେସ୍ରେ ମାସ୍କ ଲଗେଇକି ମୁଁ କିଛି ସମୟ ଶୋଇଲି। ଦେନ୍ ନେକ୍ସଟ ଏନଗେଜମେଣ୍ଟ ଥିଲା। ଅଲରେଡ଼ି ବହୁତ ରାତି ବି ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଚାଲିଲି ଶୋଇବା ପାଇଁ। ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଆଜି ହେଉଛି ଏନଗେଜମେଣ୍ଟ। ଆଉ ମୁଁ ବହୁତ ଜଲ୍ଦି ସକାଳୁ ଉଠି ପଡ଼ିଛି, କାହିଁକିନା ମୋତେ ରେଡ଼ି ହେବାକୁ ବି ପଡ଼ିବ। ଆଉ ଏ ବ୍ଲଗ୍ ଆପଣ ନେକ୍ସଟ ପାର୍ଟରେ ଦେଖିବେ। ଏଇ ବ୍ଲଗ୍ଟାକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ ବାଏ।